ଏକ ବ୍ରେକିଂ ଖବର ଉପରେ ନଜର ପକାଇ ନେବା। ସୁବର୍ଣ୍ଣପୁର ବିନିକାରେ ଚେକିଂ ବେଳେ 55 ଲକ୍ଷ ଟଙ୍କା ଜବତ ହୋଇଛି। ବିନିକାରେ ରାତ୍ରିକାଳୀନ ଚେକିଂ କରାଯାଇଥିଲା ଏବଂ ଏ ସମୟରେ 55 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିଛି। ଏକ ପରିବାର କାରରେ ଯାଉଥିବା ବେଳେ ପୋଲିସ ଚେକିଂରେ ଏମାନେ ଧରାପଡ଼ିଛନ୍ତି ଏବଂ ଏହି ପରିବାର ଲୋକେ କାକିନାଡ଼ା ଯାଉଥିବା ଜଣାପଡ଼ିଛି। ଏହାକୁ ଇଲେକ୍ସନ କମିଶନ ଗାଇଡଲାଇନ୍ ଅନୁଯାୟୀ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ 10 ଲକ୍ଷରୁ ଅଧିକ କ୍ୟାସ୍ ନେଇପାରିବେ ନାହିଁ ବୋଲି କମିଶନଙ୍କର ଗାଇଡଲାଇନ୍ ରହିଛି। ପୁଣି ଥରେ କହି ରଖୁଛୁ ଯେ 55 ଲକ୍ଷ ଟଙ୍କା ଜବତ ହୋଇଛି। ଗୋଟିଏ ପରିବାର ଯେତେବେଳେ କି ଗାଡ଼ିରେ ଯାଉଥିଲେ, ତାଙ୍କ ନିକଟରୁ ଏହି 55 ଲକ୍ଷ ଟଙ୍କା ସୁବର୍ଣ୍ଣପୁର ବିନିକାରେ ଧରାପଡ଼ିଛି ଏବଂ ଚେକିଂ ବେଳେ 55 ଲକ୍ଷ ଟଙ୍କା ଜବତ ହୋଇଛି। ରାତ୍ରିକାଳୀନ ଚେକିଂ ଚାଲିଥିଲା ଏବଂ ଏ ସମୟରେ 55 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଜବତ ହୋଇଛି। ଏକ ପରିବାର କାରରେ ଯାଉଥିଲେ ଏବଂ ଏ ସମୟରେ ପୋଲିସ ଚେକିଂରେ ଧରାପଡ଼ିଥିଲେ ଏବଂ ଏ ସମୟରେ ପରିବାର ଲୋକେ କାକିନାଡ଼ା ଯାଉଥିବା କହିଛନ୍ତି। ଏହାକୁ ଇଲେକ୍ସନ କମିଶନଙ୍କର ଗାଇଡଲାଇନ୍ ଅନୁସାରେ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ନିୟମ ରହିଛି ଯେ 10 ଲକ୍ଷରୁ ଅଧିକ କ୍ୟାସ୍ ନେଇପାରିବେ ନାହିଁ ବୋଲି କମିଶନଙ୍କର ଗାଇଡଲାଇନରେ ଉଲ୍ଲେଖ ଅଛି। ତେବେ 55 ଲକ୍ଷ ଟଙ୍କା କାହାର, କେଉଁଠୁ ଆସିଛି, ତାହା ଏପର୍ଯ୍ୟନ୍ତ ତଦନ୍ତ ଘେରରେ। ଶେଷଦେବ ବାରିକ ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଅଛନ୍ତି। ଶେଷଦେବ, କେଉଁଠୁ ଆସୁଥିଲା ଏ ଟଙ୍କା, 55 ଲକ୍ଷ ଟଙ୍କା, ଏବଂ ଏମାନଙ୍କ ପରିଚୟ କ'ଣ, କେଉଁଥିପାଇଁ ଏତେ ବଡ଼ ଟଙ୍କା କେଉଁଠୁ ଆଣି ନେଇଯାଉଥିଲେ ଏବଂ କାକିନାଡ଼ା କାହିଁକି ଯାଉଥିଲେ?
ଦେଖନ୍ତୁ ରାଧେଶ୍ୟାମ, ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତ୍ରିରେ ଯେଉଁ ସୋନପୁର ସହରକୁ ନିର୍ବାଚନୀ ପାଇଁ ନିରପେକ୍ଷ ଅବାଧ କରାଯିବ, ସେଇଥିପାଇଁ ସବୁଆଡେ ନାକାବନ୍ଦୀ କରାଯାଇଥିଲା। ବିଭିନ୍ନ ଛକ ମାନଙ୍କରେ ପୋଲିସର କଡ଼ାକଡ଼ି ଚେକିଂ କରାଯାଇଥିଲା। ତ ଏହି ସମୟରେ ଏମାନେ ଯେତେବେଳେ ବିନିକା ଦେଇ ଯାଉଥିଲେ ଆନ୍ଧ୍ରର କାକିନାଡାକୁ, ସେହି ସମୟରେ କଣ ହେଇଛି ନା ବିନିକାର ଯୋଉ କଲେଜ ଛକ ରହିଛି, କଲେଜ ଛକ ଏପଟେ ମହାନଦୀ ବ୍ରିଜ ର ଛକ, ସେଇ ମଝାମଝିରେ ଏମାନଙ୍କୁ ଗିରଫ କରାଯାଇଥିଲା। ଯାଞ୍ଚ ବେଳେ ଧରାଯାଇଥିଲା। ତ ତାଙ୍କ ପାଖରୁ 55,20,000 ଟଙ୍କା ମିଳିଥିଲା। 55 ଲକ୍ଷ ନୁହେଁ, 55,20,000 ଟଙ୍କା ମିଳିଥିଲା। ତ ଯେହେତୁ ଏମାନେ କାର ପଛରେ ଗୋଟିଏ ପରିବାରର ସମୁଦାୟ 6 ଜଣ ବ୍ୟକ୍ତି ରହିଥିଲେ, ଏମାନେ ଯାହା ସୂଚନା ମିଳିଛି, କେବଳ ଏତିକି କହିଛନ୍ତି ଏସପି ସାହେବ ଯେ 55,20,000 ଟଙ୍କା ସେମାନେ ଜମି ବିକ୍ରୟ କରି ଯାଉଥିବା ବେଳେ ତାଙ୍କୁ ଚେକିଂରେ ଧରା ପଡିଛି। କିନ୍ତୁ କଡ଼ାକଡ଼ି ଭାବେ ଯୋଉ ନିର୍ବାଚନ କମିଶନଙ୍କର ଗାଇଡଲାଇନ ରହିଛି, 10 ଲକ୍ଷ ଟଙ୍କାରୁ ଏହି ସମୟରେ ଅଧିକା କେହି ନେଇପାରିବେ ନାହିଁ। ତ ସେଇଥିପାଇଁ ସେମାନେ କଣ କରିଛନ୍ତି, ଇଲେକ୍ସନ କମିଶନର ନିର୍ଦ୍ଦେଶ ମୁତାବକ ଇନକମ ଟ୍ୟାକ୍ସକୁ ସେ ସବୁ ହସ୍ତାନ୍ତର କରାଯାଇଛି। ତ ସେମାନଙ୍କର ନାମ ମଧ୍ୟ ଗୋପନ ରଖାଯାଇଛି। ଏଇଥିପାଇଁ ତ ବିନିକା ପୋଲିସ ସିଧାସଳଖ ଅଧିକ ଆଲୋଚନା କରୁଛି, ଅଧିକ ତଦନ୍ତ କରୁଛି, କେଉଁ ପରିସ୍ଥିତିରେ କାହିଁକି ଏତେ ଗୁଡାଏ ଟଙ୍କା ସେମାନେ କାରରେ ଧରି ଯାଉଥିଲେ, ସେ ସବୁ ତଦନ୍ତ ପରିସରଭୁକ୍ତ ହେବ। ସେମାନେ କିଏ ଏବଂ ତାଙ୍କ ଟଙ୍କା ନେବାରେ ଏତେ କିଭଳି ଭାବରେ ରହିଥିଲା, ତମାମ ଘଟଣାକୁ ନେଇ ସେ ସବୁ ମନା କରିଦେଇଛନ୍ତି, ନାମ ଗୋପନ ରଖିବା ପାଇଁ ମଧ୍ୟ
ସ୍ୱାଭାବିକ ସମୟ ହୋଇପାରେ ମଧ୍ୟ। 55 ଲକ୍ଷ ଟଙ୍କା ଜଣେ ଗାଡ଼ିରେ ନେଇ ଯାଇପାରିବେ କେମିତି ଶେଷଦେବ?
ଦେଖନ୍ତୁ, ସେମାନେ ଜାଣିନାହାନ୍ତି ଏତେ କଥା। ତ ଏବେ ଯେତେବେଳେ କଡ଼ାକଡ଼ି ଭାବେ ନିୟମ କରାଯାଇଛି ନିର୍ବାଚନ କମିଶନରଙ୍କର, ତ ଏ ଗୋଟିଏ ପରିବାର ଗୋଟିଏ ଜମି ବିକ୍ରି କରି ସେମାନେ ତାଙ୍କ ଘରକୁ ଯାଉଥିଲେ। ତାଙ୍କ ଘର ଆନ୍ଧ୍ରର କାକିନାଡା ବୋଲି ଜଣା ପଡିଛି। ଏସବୁ ତଥ୍ୟ ଦେଇଛନ୍ତି, କିନ୍ତୁ ଯେଉଁ ପରିବାରରେ 6 ଜଣ ବ୍ୟକ୍ତି ଥିଲେ ସେମାନଙ୍କର ନାମ ଏପର୍ଯ୍ୟନ୍ତ କହିନାହାନ୍ତି। କାହିଁକି ନା ଯାହା ସେମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ରଖାଯାଇଛି, ତ ତଦନ୍ତ ବେଳେ କଣ କିଛି ବାହାରିପାରେ, ସେଇଥିପାଇଁ ବୋଧେ ପୋଲିସ ଏସବୁ କହିବା ପାଇଁ ମନା କରିଦେଇଛନ୍ତି। ତ 55,20,000 ଟଙ୍କା।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ରହିଥିବାରୁ। ଶେଷଦେବ ବାରିକ ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ରହିଥିଲେ।